ଉପାସରେ ପ୍ରଭୁ ଶ୍ରୀ ଲିଙ୍ଗରାଜ, ବନ୍ଦ ରହିଛି ବାବାଙ୍କ ନୀତିକାନ୍ତି। ସେବାରେ ବିଭ୍ରାଟ ନେଇ ବ୍ରାହ୍ମଣ ଓ ବଡୁ ନିଯୋଗ ଦୋଷ ଲଦାଲଦି। ନବାଙ୍କ ବେଢା ନୀତିଠାରୁ ବନ୍ଦ ରହିଛି ନୀତିକାନ୍ତି। ମଙ୍ଗଳବାର କ୍ଷୀର ଆଉଟା ନୀତିକୁ ନେଇ ବିବାଦ ଉପୁଜିଥିଲା। ପରେ ନୀତି ବନ୍ଦ ରହିଥିଲା। ଠାକୁରଙ୍କ ଘୃତକମ୍ବଳ ନୀତି ହୋଇପାରିନଥିଲା। ଫଳରେ ମକର ସଂକ୍ରାନ୍ତିରେ ଠାକୁରଙ୍କ ସମସ୍ତ ନୀତିକାନ୍ତି ବନ୍ଦ ରହିବ ବୋଲି କହିଛନ୍ତି ବ୍ରାହ୍ମଣ ନିଯୋଗ ସମ୍ପାଦକ। ଯେପର୍ଯ୍ୟନ୍ତ ପ୍ରଭୁ ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ଆଇନ ନ ଆସିଛି, ସେ ପର୍ଯ୍ୟନ୍ତ ଏଭଳି ସମସ୍ୟା ଲାଗି ରହିଥିବ ବୋଲି କହିଛନ୍ତି ବ୍ରାହ୍ମଣ ନିଯୋଗ ସମ୍ପାଦକ। 2024 ଯାଏଁ ବଡୁ ସେବାୟତ ଘୃତକମ୍ବଳ ନୀତି କରୁଥିଲେ। ହଠାତ୍ 2025ରେ କାହିଁକି ଏଥିରେ ପରିବର୍ତ୍ତନ ହେଲା ବୋଲି ବଡୁ ନିଯୋଗ ପ୍ରଶ୍ନ କରିଛି। ଏନେଇ କୋର୍ଟରେ ମାମଲା ବି ରହିଛି। 2026 ଫେବୃଆରୀରେ ପରବର୍ତ୍ତୀ ଶୁଣାଣି ହେବ। ଏନେଇ ଦେବୋତ୍ତର କମିଶନ ନିକଟରେ ଅଭିଯୋଗ ହୋଇଥିଲା। ମନ୍ଦିର ପ୍ରଶାସନ ଏଥିରେ ହସ୍ତକ୍ଷେପ କରିଥିଲେ କ୍ଷୀର ଆଉଟା ନୀତିକୁ ବାଦ ଦେଇ ଅନ୍ୟ ସମସ୍ତ ନୀତି ହୋଇପାରିଥାନ୍ତା। କିନ୍ତୁ ଗତକାଲିଠାରୁ ଏବେ ଯାଏଁ ମନ୍ଦିର ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବାରୁ ନୀତିକାନ୍ତି ବନ୍ଦ ରହିଛି।
ବଡ଼ୁ ନିଯୋଗର ଏଠି ବିଶୃଙ୍ଖଳା କରିବା ଗୋଟେ ଅଭ୍ୟାସଗତ ହେଲାଣି। ସିଏ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ଆଦେଶ କହେ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଇଏଟା ବଳବତ୍ତର ରହିବ। ତେଣୁକରି ଏଇ ପର୍ବଟା ହିଁ ଆମର ହେଇପାରିଲାନି। କାଲି ସନ୍ଧ୍ୟା ଧୂପ ଠାରୁ ଇଏ ବନ୍ଦ ଅଛି। ଆର ବର୍ଷ ଉପାସ ରହିଥିଲେ, ଏ ବର୍ଷ ମଧ୍ୟ ରହିବେ। ହାଇକୋର୍ଟ ଆଦେଶ ପରେ ଯଦି ମନ୍ଦିର ପ୍ରଶାସନ ୟାର ଗୋଟେ ବିକଳ୍ପ ବ୍ୟବସ୍ଥା କିଛି କରିଥାନ୍ତା କାଲି ବୈଠକ କରି, ତାହେଲେ ଆଜି ଏ ପରିସ୍ଥିତି ହେଇନଥାନ୍ତା।
ଗତକାଲିଠୁ ଯେଉଁ ପ୍ରୋସେସିଂଟା ସେଇଟା ଆଜି ପର୍ଯ୍ୟନ୍ତ ତାର ଘୃତକମ୍ବଳ ଲାଗିବ, ଯେଉଁଟାକି ସେଇଟା ହେଇପାରିବନି। ଆଜିର ନୀତି ଆସନ୍ତାକାଲିଠୁ ପୁଣି ନୀତି ହେଇପାରିବ। ଏଥିପାଇଁ ପ୍ରଶାସନ ଦାୟୀ। 10 ମାସ ଆଗରୁ ଯଦି ଜାନୁଆରୀ ମାସ 25ରୁ ଯଦି ବିଭ୍ରାଟ ହେଇଥିଲା, ପ୍ରଶାସନ 10 ମାସ ହେଲା କାହିଁକି ଶୋଇଥିଲା? ବିବାଦକୁ କାହିଁକି ତୁଟିଲାନି? କାହିଁକି ଧରପଗଡ଼ ହେଇକି ଡିସେମ୍ବର ମାସରେ ନିଷ୍ପତ୍ତି ନେଲା ଏଇଭଳିଆ ନିଷ୍ପତ୍ତି?
ପ୍ରଭୁ ଲିଙ୍ଗରାଜ ଉପାସରେ ଥିବାରୁ ଶ୍ରଦ୍ଧାଳୁଙ୍କ ଭିତରେ କ୍ଷୋଭ ପ୍ରକାଶ ପାଇଛି। ଉପାସରେ ଅଛନ୍ତି ପ୍ରଭୁ ଲିଙ୍ଗରାଜ, ସବୁ ଖାଁ ଖାଁ, ପ୍ରଭୁଙ୍କ ଆଳତି ବି ହୋଇନି। ଠାକୁରଙ୍କୁ ଦେଖି ଭାରି ଦୁଃଖ ଲାଗୁଛି। ବିଶେଷ ଦିନରେ ଠାକୁର ସଜ ହୋଇପାରିନାହାନ୍ତି। ସରକାର ଓ ପ୍ରଶାସନ ହସ୍ତକ୍ଷେପ କରି ଆଲୋଚନା ମାଧ୍ୟମରେ ତୁରନ୍ତ ଏହାର ସମାଧାନ କରନ୍ତୁ। ନିଯୋଗ ନିଯୋଗ ଭିତରେ ବିବାଦ ପାଇଁ ପ୍ରଭୁ ଲିଙ୍ଗରାଜଙ୍କୁ ଉପାସରେ ରଖିବା ଠିକ୍ ନୁହେଁ ବୋଲି କହିଛନ୍ତି ଶ୍ରଦ୍ଧାଳୁ।
ସବୁ ଭକ୍ତମାନଙ୍କ ମନରେ ହିଁ ଦୁଃଖ ଏଇଟା ପ୍ରକାଶ କରିବେ, କାରଣ ମୁଁ ଯେମିତିକି କହିଲି, ମୁଁ କହିଲି ଆମର ଯାହା ବି କିଛି ପ୍ରୋବ୍ଲେମ୍ ଅଛି ଆମ ସେବାୟତମାନଙ୍କର, ତ ପ୍ରଶାସନ ସେଇଟା ବୁଝିବା କଥା। ତ ତାଙ୍କର ଯଦି କିଛି ଅସୁବିଧା ହେଉଛି, ତ ପ୍ରଶାସନ ହିଁ ଦାୟୀ ରହୁଛନ୍ତି। ତେଣୁକରି ମୋ କହିବା କଥା, ଯାହା ବି ଆପୋଷ ବୁଝାମଣା ଭିତରେ ଏଇଟାକୁ ସଲ୍ଭ କରିଦେଲେ, ସମାଧାନ କରିଦେଲେ ଭଲ ହେବ।
ପୁରା ଖାଁ ଖାଁ ଲାଗୁଛି, ଠାକୁର ଅସୁନ୍ଦର ଦେଖାଯାଉଛନ୍ତି। ମେନ୍ ଆଜି ଏଡ଼େ ବଡ଼ ମକର ସଂକ୍ରାନ୍ତି, ଲୋକଙ୍କ ପାଇଁ ସେ ରଜା ନା ନାହିଁ ଲୋକଙ୍କର କେତେ, କିନ୍ତୁ ଏମିତି ସେବାୟତ ମାନେ ଏମିତି କରିଛନ୍ତି, ଆମେ କ'ଣ କରିବୁ? ଆଜିକାଲି ତ ଯୁଗ ସେମିତି ହେଲେ କାହାକୁ କିଛି କହିହେଉନି। ଭଗବାନ ଯାହା କରିବେ ଯେ ବୁଝିବା କଥା ତାଙ୍କର, ମାନେ ପ୍ରଶାସନ ଆସି ବୁଝେଇବା କଥା, ତମେ ଯାହା କର ଠାକୁରଙ୍କର ନୀତିଟା ବନ୍ଦ କରନି।
ଆଉ କେତେ ଦିନ ପ୍ରଭୁ ଲିଙ୍ଗରାଜ ଏମିତି ଉପାସରେ ରହିବେ? ଭକ୍ତଙ୍କ ଭାବାବେଗ ସହ ଏମିତି କେତେ ଦିନ ଖେଳ ଖେଳାଯିବ? ନିଯୋଗ ବିବାଦର କେବେ ସମାଧାନ ହେବ? ଏନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନ ରାଉତଙ୍କ ସହ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।